ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଫୁଡ୍ କ୍ଲବ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ସୁନ୍ଦର ଆଉ ଟେଷ୍ଟି ରେସିପି, ଯାହାର ନାଁ ହେଉଛି ବ୍ରେଡ୍ ପିଜା। ତ ଆପଣମାନେ ତ ଜାଣିଥିବେ, ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ କାହାକୁ ବା ପିଜା ନ ପସନ୍ଦ। ତ ଆପଣମାନେ ଆକୁ ସହଜରେ ବହୁତ ହି ସରଳ ଉପାୟରେ ଘରେ ବନେଇ ପାରିବେ ଆଉ ୱିଦାଉଟ୍ ଓଭାନରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆପଣମାନେ ମୋର ଭିଡ଼ିଓଟିକୁ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବ୍ରେଡ୍ ପିଜା ବନାଇବା ଲାଗି ମୁଁ ଏଠାରେ ଆବଶ୍ୟକ ସାମଗ୍ରୀ ବ୍ରେଡ୍ ନେଇଛି। ମୁଁ ଏଠାରେ କିଛି ବ୍ରାଉନ୍ ବ୍ରେଡ୍ ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ଯେକୌଣସି ବ୍ରେଡ୍ ନେଇପାରିବେ। କିଛି ଚିଲି ଫ୍ଲେକ୍ସ ନେଇଛି ଆଉ କିଛି ବ୍ଲାକ୍ ସଲ୍ଟ, ଯେଉଁଟାକି ଆମର ବିଟ ଲୁଣ କୁହନ୍ତି, ନେଇଛି। ଆଉ ଗୋଟେ ବାଉଲ୍ ମସରୁମ୍ ନେଇଛି ଆଉ କିଛି କଟା ପିଆଜ ନେଇଛି। ଦେଖନ୍ତୁ, ମୁଁ ତାକୁ ଲମ୍ବା ଲମ୍ବା କାଟି ନେଇଛି, ସରୁ ସରୁ କରି ଏପରି ଭାବେ। ଆଉ କିଛି କ୍ୟାପ୍ସିକମ୍ ନେଇଛି, ତାକୁ ମଧ୍ୟ ମୁଁ ଭଲ ଭାବେ କ୍ଲିନ୍ କରି ଏମିତି ଲମ୍ବା ଲମ୍ବା ସରୁ ସରୁ କାଟି ନେଇଛି। ଆଉ କିଛି ଗୋଲମରିଚ ଗୁଣ୍ଡ, ଯେଉଁଟାକି ଆମର ବ୍ଲାକ୍ ପେପର କହନ୍ତି, ସେଟା ନେଇଛି। ଆଉ ଏଠାରେ ମୁଁ କିଛି ସାପେନ୍ସ ନେଇଛି, ଯେଉଁଟାକି ପାସ୍ତା ମିକ୍ସ ଅଛି। ତ ଆପଣମାନେ ଆ ଜାଗାରେ ଅରେଗାନୋ ବି ନେଇପାରିବେ, ନାଇଁ ତ ଆପଣମାନେ ଆକୁ ବି ୟୁଜ୍ କରିପାରିବେ। ଆଉ ପିଜା ସ୍ପ୍ରେଡ୍ ନେଇଛି, ଏଠାରେ ଲେଖା ହେଇଛି ପାସ୍ତା ଆଣ୍ଡ ପିଜା ସସ୍। ତ ଏଟାକୁ ଆପଣମାନେ ଯେତେବେଳେ ପିଜା ବନାଉଛନ୍ତି, ସେଥିରେ ମଧ୍ୟ ସ୍ପ୍ରେଡ୍ କରିପାରିବେ। ଆଉ ଏଠାରେ କିଛି ଚିଜ୍ ନେଇଛି, ଯେଉଁଟାକି mozzarella and cheddar cheese blend। ତ ଅଲରେଡ଼ି ଦୁଇଟା ମିକ୍ସ ଅଛି ଏଥିରେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ବ୍ରେଡ୍ ପିଜା। ପ୍ରଥମେ ଆମେ ମସରୁମକୁ ଭାଜି ନେବା। ତ ଆପଣମାନେ ଜାଣିଥିବେ, ମସରୁମରୁ ପାଣି ବାହାରେ। ତ ପ୍ରଥମେ ଆମେ ସେଥିରେ ଟିକେ କିଛି ବଟର ପକେଇକି ହାଇ ଫ୍ଲେମ୍ରେ ଆମେ ଆଗ ମସରୁମକୁ ଫ୍ରାଏ କରିନେବା। ଏଥିରେ ଟିକେ ଲୁଣ ଆଉ ଟିକେ ବ୍ଲାକ୍ ପେପର ପାଉଡର ପକେଇ ନେବା। Black pepper powder half spoon, salt half spoon। ଏବେ ଆମେ ୟାକୁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ସବୁ ପାଣି ନ ଶୁଖିଯାଇଛି। ମୁଁ ଏଟା ନର୍ମାଲି ମସରୁମ୍ ଏଟା ଆଭେଲେବଲ୍ ଥିଲା ବୋଲି ମୁଁ ଏଟା ନେଇଯାଇଛି। ଆପଣମାନେ ଆ ଜାଗାରେ ବଟନ୍ ମସରୁମ୍ ନେବେ। ଏବେ ମସରୁମରୁ ସବୁ ପାଣି ମରିଗଲାଣି। ଆମର ମସରୁମଟି ଏବେ ରେଡ଼ି ହେଇଯାଇଛି ପିଜା ବନାଇବା ଲାଗି। ତ ଚାଲନ୍ତୁ ଏବେ ଆମେ ଗ୍ୟାସଟିକୁ ବନ୍ଦ କରି ଗୋଟେ ଜାଗାକୁ କାଢ଼ି ନେବା। ତାପରେ ଆମେ ଷ୍ଟଫିଂ ବନେଇ ନେବା ପିଜା ବନାଇବା ଲାଗି। ପ୍ରଥମେ ଆମେ ବ୍ରେଡ଼ରେ କିଛି ବଟର ସ୍ପ୍ରେଡ୍ କରିନେବା। ଯଦି ଆପଣଙ୍କ ପାଖରେ ବଟର ଆଭେଲେବଲ୍ ନାହିଁ, ଆପଣ ବଟର ଜାଗାରେ ଘିଅ ମଧ୍ୟ ନେଇପାରିବେ। ଦେଶୀ ଘିଅ ଆପଣ ମଧ୍ୟ ନେଇପାରିବେ। ଏପରି ଭାବେ ସ୍ପ୍ରେଡ୍ କରିସାରିଲା ପରେ ଆମେ ଏବେ ପାସ୍ତା ଆଣ୍ଡ ପିଜା ସସ୍, ଯେଉଁଟାକି ଆମର ପିଜାର ବେସ୍ରେ ସ୍ପ୍ରେଡ୍ ହେଇଥାଏ, ସେଇଟା ଏବେ ଆମେ ବ୍ରେଡ଼ରେ ଭଲ ଭାବେ ସ୍ପ୍ରେଡ୍ କରିନେବା। ସସ୍ ସ୍ପ୍ରେଡ୍ କରିସାରିଲା ପରେ ଆମେ ଏବେ ଏଥିରେ ଷ୍ଟଫିଂ ସବୁ ଭରିଦେବା। ପ୍ରଥମେ ଆମେ ନେଇଥିବା ପିଆଜକୁ ଏଥିରେ ଦେବା। ଏପରି ଭାବେ ସରୁ ସରୁ ଲମ୍ବା ଲମ୍ବା କାଟିକି ପିଆଜ ନେଇଯିବେ। ତାପରେ ନେଇଥିବା କ୍ୟାପ୍ସିକମ୍କୁ ମଧ୍ୟ ଏଥିରେ ସଜେଇଦେବା। ତାପରେ ଆମେ ନେଇଥିବା ମସରୁମ୍, ଯେଉଁଟାକି ଆମେ ଅଲରେଡ଼ି ଫ୍ରାଏ କରିକି ନେଇଛେ, ସେଟାକୁ ଏବେ ଏଥିରେ ଦେଇନେବା।
ଆପଣ ଆ ଜାଗାରେ ଯଦି ବଟମ୍ ଛତୁ ନେବେ ତ ଏପରି ଭାବେ ସେଟା ଲାଗିବନି, ସେଟା ଆଠାରୁ ବହୁତ ବେଟର୍ ହେବ। କିନ୍ତୁ ଯେହେତୁ ଏଇଟା ମୋ ପାଖରେ ଏଇଟା ଆଭେଲେବୁଲ୍ ଥିଲା, ଏ ମସରୁମ୍ଟା ମୁଁ ନେଇଯାଇଛି। ଏବେ ଚିଲି ଫ୍ଲେକ୍ସ କିଛି ଆ ଉପରେ ସ୍ପ୍ରିଙ୍କଲ୍ କରିନେବେ। ନେଇଥିବା ବ୍ଲାକ୍ ସଲ୍ଟ ଟିକେ ସ୍ପ୍ରିଙ୍କଲ୍ କରିନେବେ, ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର ଟିକେ ପକେଇ ନେବେ। ଏବେ ଏଣ୍ଡରେ ନେଇଥିବା ଚିଜ୍କୁ ଆ ଉପରେ ଭଲ ଭାବେ କଭର କରି ସ୍ପ୍ରେଡ୍ କରିନେବେ। ଏହିପରି ଭାବେ ଚିଜ୍କୁ ସ୍ପ୍ରେଡ୍ କରିନେବେ। ତାପରେ ଏଣ୍ଡରେ ନେଇଥିବା ସାପେନ୍ସ, ମୁଁ ଏଇଟା ସାପେନ୍ସ ନେଇଛି, ଆପଣମାନେ ଏଥିରେ ଚାହିଁଲେ ଆ ଜାଗାରେ ଅରିଗାନୋ ନେଇପାରିବେ। ବାସ୍ ଅଳ୍ପ ସ୍ଲାଇଟଲି ଟିକେ ସ୍ପ୍ରିଙ୍କଲ୍ କରି ତାପରେ ଆମେ ୟାକୁ ପ୍ୟାନ୍ରେ ନେଇ ଦେଇଦେବା। ମୁଁ ଏବେ ପ୍ୟାନ୍ ଏଥର ନେଇଛି ପିଜା ବନାଇବା ଲାଗି। ଆପଣମାନେ ୱିଦାଉଟ୍ ଓଭେନରେ ବି ପ୍ୟାନ୍ ସାହାଯ୍ୟରେ ଆପଣମାନେ ପିଜା ବନେଇ ଖାଇପାରିବେ ଘରେ। ତ ପ୍ରଥମେ ପ୍ୟାନ୍ ନେବେ। ପ୍ୟାନ୍ଟି ଗରମ ହେଲା ପରେ ସେଥିରେ ସ୍ଲାଇଟଲି ବଟର ଦେଇଦେବା। ବଟର ଜାଗାରେ ଆପଣମାନେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଏମିତି ସବୁଆଡ଼େ ସ୍ପ୍ରେଡ୍ କରିନେବେ ବଟରଟିକୁ, ଆଉ ବହୁତ ହି ଲୋ ଫ୍ଲେମ୍ରେ ରଖିବେ, ପୁରା ସିମ୍ କରିଦେବେ ଗ୍ୟାସ୍ଟିକୁ ଯେତେବେଳେ ଆପଣ ଆକୁ ପିଜା ବନାଉଛନ୍ତି। ବେସ୍ ତିଆରି କରିସାରିଲା ପରେ ଯେଟା ୱିଥ୍ ଷ୍ଟଫିଙ୍ଗସ୍, ତ ପୁରା ଲୋ ଫ୍ଲେମ୍ରେ ଆକୁ ରଖିବେ। ତ ବଟର ଦେଇସାରିଲା ପରେ ଆକୁ ଆପଣମାନେ ଏମିତି ରଖିନେବେ। ତ ଏବେ ମୁଁ ଆକୁ କଭର୍ କରିନେବି, 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଯାହାଦ୍ୱାରା କି ଆମର ଚିଜ୍ଟି ଭଲ ଭାବେ ସ୍ପ୍ରେଡ୍ ହେଇଯିବ ତାର ଉପରେ। 2 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଆମେ କାଢ଼ିକି ଦେଖିନେବା ଆମର ପିଜାଟି ରେଡ଼ି ହେଇଛି କି ନାହିଁ। ଦେଖନ୍ତୁ, ଆମର ପିଜା ପୁରାପୁରି ଭାବେ ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସଟିକୁ ବନ୍ଦ କରିନେଉଛି ଆଉ ଆକୁ ସର୍ଭ କରିନେଉଛି କିଛି ଟମାଟୋ କେଚପ୍ ସହିତ। ଦେଖନ୍ତୁ, ଦେଖିବାକୁ କେତେ ଡେଲିସିୟସ୍ ଲାଗୁଛି ଆଉ ବହୁତ ଟେଷ୍ଟି ମଧ୍ୟ। ଆପଣମାନେ ୟାକୁ ସହଜରେ ଘରେ ବନେଇ ପାରିବେ। ଯେକୌଣସି ଗେଷ୍ଟ ଆସିଲେ ମଧ୍ୟ ବନେଇକି ୟାକୁ ସର୍ଭ କରିନେବେ। ଆପଣ ମାନେ ଯଦି ଚାହିଁବେ ୟାକୁ ମଝିରୁ ବି କାଟି ନେବେ, ନାଇଁ ତ ଏମିତି ସର୍ଭ କରି ନେବେ। ସେହିପରି ଭାବେ ମୁଁ ଆଉ ଦୁଇଟି ବ୍ରେଡ଼ରେ ପିଜା ବନେଇ ନେଇଛି। ଆକୁ ମଧ୍ୟ ମୁଁ କାଟି ନେଇଛି। ଦେଖନ୍ତୁ, କାଟିବା ଦ୍ୱାରା ଆର ମଧ୍ୟ ସେପ୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ତ ଯଦି କେହି ଗେଷ୍ଟ ଆସୁଛନ୍ତି ଆପଣଙ୍କ ଘରକୁ, ଆପଣମାନେ ୟାକୁ ବନେଇକି ମଧ୍ୟ ସର୍ଭ କରିପାରିବେ। ତ ଆପଣମାନେ ୟାକୁ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହିପରି ଭାବେ ଆହୁରି ସୁନ୍ଦର ସୁନ୍ଦର ରେସିପିଜ୍ ଦରକାର, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। Thank you.